ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ମାଥିଉ 5 ତାର 3। ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରେଜ୍ ଲର୍ଡ଼। ନିଶ୍ଚୟ ଆତ୍ମାରେ ଦୀନହୀନ ଲୋକ ଧନ୍ୟ ଅଟେ, ସେମାନଙ୍କର ପୁରସ୍କାର ହେଉଛି ସ୍ୱର୍ଗ ରାଜ୍ୟ। ଆଜି ଅନେକ ବିନଷ୍ଟ ଆତ୍ମାମାନଙ୍କୁ ଯେଉଁମାନେ ପରମେଶ୍ୱରଙ୍କ ପଥରେ ଆଣନ୍ତି, ସେଇ ସ୍ୱର୍ଗ ରାଜ୍ୟର ଅଂଶୀ କରାନ୍ତି, ସେମାନେ ଧନ୍ୟ। ସ୍ୱର୍ଗ ରାଜ୍ୟ ସେମାନଙ୍କର ପୁରସ୍କାର ଅଟେ। ଆମମାନେ ଯଦି ଦାନିଏଲ 12:3ରେ ଦେଖିବା, ସେଠାରେ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଯେଉଁମାନେ ଅନେକଙ୍କୁ ଧର୍ମପଥରେ କଢ଼ାଇ ଆଣନ୍ତି, ସେମାନେ ଅନନ୍ତକାଳ ତାରାଗଣ ତୁଲ୍ୟ ତେଜସ୍ୱୀ ହେବେ। ପ୍ରେଜ୍। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ଆଜି ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ପ୍ରଭୁ ଆଶା ରଖନ୍ତି। ଆଜି ଜଗତରେ ଅନେକ ଲୋକ ବିନଷ୍ଟ ହେଇଯାଉଅଛନ୍ତି। ଆଜି ଅନେକ ଲୋକ ଅନ୍ଧକାରରେ ଆଜି ରହିଯାଇଅଛନ୍ତି, ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ଆଜି ସେମାନଙ୍କ ପାଖରେ ପ୍ରଭୁଙ୍କର ସେ ସୁସମାଚାରକୁ ପହଞ୍ଚାଇବା, ସେ ପାପର ଜୀବନରୁ ସେମାନଙ୍କୁ ମୁକ୍ତ କରିବା ନିମନ୍ତେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେବା ଆଉ ପରମେଶ୍ୱରଙ୍କ ପଥରେ ସେମାନଙ୍କୁ କଢ଼ାଇ ଆଣି ସେ ଅନନ୍ତ ରାଜ୍ୟର ଅଂଶୀ କରାଇବା, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ଆଜି ଆମମାନେ ପରମେଶ୍ୱରଙ୍କ ବାକ୍ୟ ଯଦି ଯୋହନ ତାର 21ର 14ରୁ 17 ଯାଏଁ ପଢ଼ିବା, ଯେତେବେଳେ ଯୀଶୁ ବାପା ପୁନରୁତ୍ଥିତ ହେଲେ ଆଉ ସେହି ସମୟରେ ତୃତୀୟ ଥର ଶିଷ୍ୟମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ସେହି ସମୟରେ ଯେଉଁ ଜାଗାରେ ଭୋଜନ କରାଯାଉଛି, ସେଇ ସ୍ଥାନରେ ସେ ଉପସ୍ଥିତ ହୋଇ ପିତରଙ୍କୁ ପଚାରୁଅଛନ୍ତି, "ହେ ସିମନ, ତୁମେ କ'ଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ?" ସେ ତାହାଙ୍କୁ କହିଲେ, "ହେ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି।" ସେ ତାଙ୍କୁ କହିଲେ, "ମୋହର ମେଷ ଶାବକମାନଙ୍କୁ ଚରାଅ।" ଆଜି ସିମନ ପିତରଙ୍କୁ ଯୀଶୁ ବାପା ପଚାରୁଅଛନ୍ତି, "ଏମାନଙ୍କ ଠାରୁ କି ତୁମ୍ଭେ ମୋତେ ଅଧିକ ପ୍ରେମ କରୁଅଛ?" ସିମନ କହୁଅଛନ୍ତି, "ହଁ ପ୍ରଭୁ, ତୁମ୍ଭେ ଜାଣ ମୁଁ ତୁମ୍ଭକୁ ସ୍ନେହ କରେ।" ତହିଁରେ ଯୀଶୁ ବାପା କହୁଛନ୍ତି, "ତାହେଲେ ତୁମ୍ଭେ ମୋହର ମେଷମାନଙ୍କୁ ଚରାଅ।" ଏହି ପ୍ରକାର ତିନିଥର ପ୍ରଭୁ ପିତରଙ୍କୁ ପଚାରୁଅଛନ୍ତି, "ତୁମ୍ଭେ କ'ଣ ମୋତେ ପ୍ରେମ କର?" ପିତର ସେ ତିନିଥର ଯାକ ଉତ୍ତର ଦେଉଅଛନ୍ତି, "ହଁ ପ୍ରଭୁ, ତୁମ୍ଭେ ଜାଣ ମୁଁ ତୁମ୍ଭକୁ ପ୍ରେମ କରେ।" ଆଜି ପ୍ରଭୁ ପିତରଙ୍କ ପ୍ରତି ଗୋଟିଏ ବୋଝ ଦେଉଅଛନ୍ତି, ଗୋଟିଏ ଭାର ସମର୍ପିତ କରୁଅଛନ୍ତି ଆଉ ସେ କହୁଅଛନ୍ତି, "ତୁମ୍ଭେ ମୋହର ମେଷମାନଙ୍କୁ ଚରାଅ।" ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ କହନ୍ତି, "ତୁମେ କି ମୋତେ ପ୍ରେମ କର? ଯଦି ପ୍ରେମ କରୁଅଛ, ତାହେଲେ ଅନ୍ୟ ଆତ୍ମାମାନଙ୍କୁ ବିନଷ୍ଟ ପଥରୁ ଫେରାଇ ଆଣ।" ଆଜି ଆମମାନେ ପରମେଶ୍ୱରଙ୍କୁ ଯଦି ପ୍ରେମ କରୁଅଛୁ, ଅନ୍ୟ ବିନଷ୍ଟ ଆତ୍ମାମାନଙ୍କୁ ଯେତେବେଳେ ଆମମାନେ ପ୍ରଭୁଙ୍କ ରାଜ୍ୟରେ ଫେରାଇ ଆଣୁଅଛୁ, ସେ ବିନଷ୍ଟ ଆତ୍ମାମାନଙ୍କ ପାଖରେ ପ୍ରଭୁଙ୍କ ସୁସମାଚାର ଯେତେବେଳେ ପହଞ୍ଚାଉଛୁ, ତାହା ହିଁ ଆମମାନଙ୍କର ପ୍ରେମର ପ୍ରମାଣ ହୋଇପାରେ। ତ ପରମେଶ୍ୱର ଆଜି ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଅଛନ୍ତି, ସେ ଦାୟିତ୍ୱକୁ କରିବା ନିମନ୍ତେ ପ୍ରାର୍ଥନାର ସହିତ ଆଗକୁ ବଢ଼ିବା, ସେ ବିନଷ୍ଟ ଆତ୍ମାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେମାନଙ୍କ ପାଖରେ ଆମମାନେ ପରମେଶ୍ୱରଙ୍କର ବାକ୍ୟ ପହଞ୍ଚାଇବା। ପ୍ରଭୁ ଏଥିରେ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ପ୍ରଭୁ ଏ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।